ଢେଙ୍କିକୋଟ:ଶୂନ୍ୟରୁ ଆସି ଚୋରୀ କରୁଛି ଚୋର, ପୋଲିସ ଧରିବ କେମିତି? କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅଧୀନରେ ଗତ ମାସକ ମଧ୍ୟରେ 10ରୁ ଅଧିକ ଚୋରି ହେଲାଣି, ଅଥଚ ଚୋର ଧରାପଡ଼ୁନି। ଚୋରି ସମ୍ପର୍କରେ କେବଳ ଏତଲା ନେଇ ପୋଲିସ କାଁ ଭାଁ ତଦନ୍ତ କରୁଥିବା ନେଇ ଚୁପ୍। ଚୋରି ହୋଇଥିବା ବ୍ୟକ୍ତି ମନକୁ ବୁଝାଇ କେବଳ ଭାଗ୍ୟକୁ ନିନ୍ଦା କରିବା ସାର ହେଉଛି। ଶୂନ୍ୟରୁ ଚୋର ଆସି ଚୋରି କରି ପଳାଉଛି, ଯଦ୍ୱାରା ପୋଲିସ କୌଣସି ଚୋରକୁ ଧରିବାରେ ସକ୍ଷମ ହେଉନାହିଁ। ମାସକ ମଧ୍ୟରେ ଢେଙ୍କିକୋଟର ସନାତନ ନାୟକଙ୍କ ଘରୁ 15 ଲକ୍ଷ ଟଙ୍କାର ସୁନା ଚୋରି, ସାରୁପାଟର ନରେନ୍ଦ୍ର ମହାନ୍ତଙ୍କ ଘରୁ 15 ଲକ୍ଷ ଟଙ୍କାର ଟଙ୍କା ଚୋରି, ଖଣ୍ଟଗର ଗ୍ରାମର କୃଷ୍ଣଚନ୍ଦ୍ର ସିଂଙ୍କ ଘରୁ 2.5 ଲକ୍ଷ ଟଙ୍କାର ସୁନା ଚୋରି, ଢେଙ୍କିକୋଟର ନୟନା ସାହୁ ଘରୁ 2.5 ଲକ୍ଷ ଟଙ୍କାର ସୁନା ଏବଂ 50,000 ଟଙ୍କା ଚୋରି, ନିକଟସ୍ଥ ତୋରାଣୀ ପୋଖରୀ ଏଏନ୍ଏମ୍ ଦୟାମୟୀ ମିଶ୍ରଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରି ଓ ଢେଙ୍କିକୋଟର ରଣା ଘରୁ ଚୋରି, ଏମିତି ଅନେକ ଲମ୍ବା ଲାଇନ୍ ଲାଗିଛି ଏହି ଚୋରିର ଫର୍ଦ୍ଦ। ଡିଜେଲ ଚୋରି ଏନ୍ଏଚ୍ରୁ ଦୈନିକ ହେଉଥିବା ବେଳେ ଗୋଟିଏ ବି ଚୋର ଧରାପଡ଼ୁନି। ଫାଣ୍ଡିକୁ ଥାନା କରାଯାଉ, ନଚେତ୍ ତିନି ଚାରି ଜଣ ଅଫିସର ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.